ସରଗୁଲି ଅନାଥ ଆଶ୍ରମରେ ରହୁଥିବା ଛାତ୍ର ମ୍ୟାଟ୍ରିକରେ ରାଇଘର ବ୍ଲକ ଟପ୍ପର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଥିବା ସରଗୁଲି ହାଇସ୍କୁଲର ଛାତ୍ର ରାହୁଲ ହରିଜନ ଚଳିତ ବର୍ଷ ଦଶମ ପରୀକ୍ଷାରେ ମୋଟ 600 ନମ୍ବରରୁ 529 ନମ୍ବର ରଖି ରାଇଘର ବ୍ଲକରେ ସବୁଠାରୁ ଅଧିକ ନମ୍ବର ରଖିଥିବା ଗୌରବ ଅର୍ଜନ କରିଛନ୍ତି। ତାଙ୍କର ଏହି କୃତିତ୍ୱରେ ସରଗୁଲ ହାଇସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜକୁ ଗର୍ବିତ ମନେ କରିବା ସହ ଛାତ୍ରର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ସୂଚନା ଥାଉକି, ରାହୁଲର ଘର ପରଚିପାରା ଗ୍ରାମରେ ହୋଇଥିବା ବେଳେ ବାପାଙ୍କ ମୃତ୍ୟୁ ପରେ ବିଧବା ମାଙ୍କ ଅବସ୍ଥା ଏତେ ଭଲ ନଥିବାରୁ ପ୍ରଶାସନ ତରଫରୁ ରାହୁଲକୁ ଛୋଟବେଳୁ ସରଗୁଲି ଅନାଥ ଆଶ୍ରମରେ ରଖାଯାଇଥିଲା। ବିଗତ 10 ବର୍ଷ ହେଲା ରାହୁଲ ଏହି ଆଶ୍ରମରେ ରହି ପାଠ ପଢ଼ୁଥିବା ବେଳେ ଦଶମ ଶ୍ରେଣୀରେ ପଢ଼ିବା ପାଇଁ ସେ ଆଶ୍ରମରୁ ସରଗୁଲି ହାଇସ୍କୁଲକୁ ଯିବା ଆସିବା କରିବା ସହ ବହୁତ ପରିଶ୍ରମ କରୁଥିଲେ ଏବଂ ତାଙ୍କ ରାଇରାମ ଦାସ ଆଶ୍ରମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଦଶମ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ରାହୁଲ ରହୁଥିବା ସରଗୁଲି ଅନାଥ ଆଶ୍ରମରେ ଖୁସିର ଲହରୀ ଖେଳିଯାଇଛି। ରାଇଘର ଭଳି ଏକ ଉପାନ୍ତ ଅଞ୍ଚଳରେ ଗୋଟେ ବାପା ଛେଉଣ୍ଡ ଗରିବ ବିଧବା ମାଙ୍କ ପୁଅ ଅନାଥ ଆଶ୍ରମରେ ରହି ଏତେ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଏହାକୁ ସମଗ୍ର ରାଇଘରବାସୀ ରାହୁଲକୁ ପ୍ରଶଂସା କରିଛନ୍ତି।
ଶ୍ରୀ ଶ୍ରୀ ରାଇରାମ ଦାସ ସେବାଶ୍ରମର କାଉନସିଲର। ଗତକାଲି ଆମ ଆଶ୍ରମର ଗୋଟିଏ ଛୁଆ, ତିନି ଜଣ ଏକ୍ଜାମ୍ ଦେଇଥିଲେ, 10th exam. ସେଥିମଧ୍ୟରୁ ଗୋଟେ ପିଲା 529 ନମ୍ବର ରଖି ଭଲ 88% ରଖି ଭଲ ମାର୍କ ରଖି କୃତକାର୍ଯ୍ୟ ହେଇଥିଲା। କିନ୍ତୁ ଆଜି ଆମେ ଶୁଣିବାକୁ ପାଇଲୁ ପିଲାଟି ବ୍ଲକ ଲେବୁଲରେ ଟପର ହେଇଛି। ଏଇ କଥା ଶୁଣିଲା ପରେ ଆମକୁ ବହୁତ ଖୁସି ଲାଗୁଛି। ଆଉ ପିଲାଟି ଏଇଠି ଦୀର୍ଘ 10 ବର୍ଷ ରହି ପାଠ ପଢ଼ୁଥିଲା। 10 ବର୍ଷ ରହିବା ଭିତରେ ବହୁତ ଭଲ ପାଠ ପଢ଼ୁଥିଲା। ଆଶା ବିଶ୍ୱାସ ଥିଲା ଭଲ ମାର୍କ ରଖିବ, କିନ୍ତୁ ଆଶା ଥିଲା ଆଉ ଟିକେ ଅଧିକ 95% ମାର୍କ ରଖିଥାନ୍ତା। କିନ୍ତୁ ଯେତିକି ବି ଅଛି ସେଥିରେ ଖୁସି ଅଛି। ପିଲା କଷ୍ଟ କରୁଥିଲା, ତା ସହିତ ଆମେମାନେ ଷ୍ଟାଫ୍ ମାନେ ମଧ୍ୟ ଯେତେବେଳେ ତାର ସାହାଯ୍ୟ ସହଯୋଗ ଦରକାର ଯୋଗାଇ ଦେଇଥିଲୁ। ଆଉ ପିଲାଟି ଆଜି ବ୍ଲକ ଲେବୁଲରେ ଟପର ହେଇଛି। ଆଉ ଆଶା ବିଶ୍ୱାସ, ଯେଉଁ ହିସାବରେ କଷ୍ଟ କରିଥିଲା, ଆଉ ଆଗକୁ ଯଦି କଷ୍ଟ କରେ ସାରା ଓଡ଼ିଶାର ନାଁ ରଖିବ। ଏଇଟା ମୋର ୱିଶ୍।
ମୋ ନାଁ ହେଉଛି ଦାସ ଦେ। ମୁଁ ଏଠି ଆଶ୍ରମର ସୁପରିଟେଣ୍ଡେଣ୍ଟ କାର୍ଯ୍ୟକାରୀ କରେ। ଆମ ଶ୍ରୀ ଶ୍ରୀ ରାଇରାମ ଦାସ ସେବା ଆଶ୍ରମର ଅନୁଷ୍ଠାନରୁ ଏ ବର୍ଷ ଆମର ତିନିଟା ପିଲା 10th କ୍ଲାସ୍ରେ ଏକ୍ଜାମ୍ ଦେଇଥିଲେ। ତାଙ୍କମାନଙ୍କ ଭିତରୁ ରାହୁଲ ହରିଜନ ଯେଉଁ ପିଲା, ସେ ଆମ ବ୍ଲକ ମାନେ ବ୍ଲକର ଟପର ହେଇଛି ବୋଲି ଆମେ ବହୁତ ଖୁସି ହେଲୁ। କିନ୍ତୁ ଆମେ ଆଉ ଟିକେ ଭଲ କରିବ ବୋଲି ଆଶା କରୁଥିଲୁ। ଆଉ ଆମେ ଆମର ଯେଉଁ ଯେତେ ଷ୍ଟାଫ୍ ବା ମ୍ୟାଡ଼ାମ୍ ମାନେ ରହୁଛନ୍ତି, ଯିଏ ଯେତେବେଳେ ଫ୍ରି ଟାଇମ୍ ପାଇଲେ ସେ ଟାଇମ୍ରେ ପିଲାମାନଙ୍କର ଟିକେ ସପୋର୍ଟ କରିବ, ଯେମିତି ପିଲା ଆଉ ଟିକେ ଆଗକୁ ଭଲ ରେଜଲ୍ଟ କରିବ ବୋଲି ସମସ୍ତେ ତାକୁ ଆମେ ଗାଇଡ଼ କରୁଥିଲୁ। ଆମ ସହିତ ତାଙ୍କ ସ୍କୁଲର ସାର୍ମାନେ ମଧ୍ୟ ମଝିରେ ମଝିରେ ଆସିକି ପିଲାଟିକୁ ଗାଇଡ଼ କରୁଥିଲେ।
ହେଉଛି ରାହୁଲ ହରିଜନ। ମୁଁ ଏହି ଶ୍ରୀ ଶ୍ରୀ ରାଇରାମ ଦାସ ସେବା ଆଶ୍ରମ ସରଗୁଲିରେ ବିଗତ 10 ବର୍ଷ ରହି ପାଠ ପଢ଼ିଥିଲି। ଯେତେବେଳେ ମୁଁ ଗତକାଲି ମୋର ମାଟ୍ରିକ ରେଜଲ୍ଟ ଚେକ୍ କଲି, ମୋର ମାର୍କ ଥିଲା 529। କିନ୍ତୁ ଆଜି ମୋତେ ସାର୍ମାନେ କଲ୍ କରି ଜଣାଇଥିଲେ ଯେ ମୁଁ ଏହି ବ୍ଲକରେ ଟପର୍ କରିଛି। ତେଣୁ ମୁଁ ବହୁତ ଖୁସି ଅଛି। ମୋର ଇଚ୍ଛା ଥିଲା ଯେ ମୁଁ 90% ଏବଭ୍ ରହିବି, କିନ୍ତୁ ଭାଗ୍ୟବଶତଃ ହେଇପାରିଲା ନାହିଁ। ମୁଁ ଏଇ ଯେଉଁ ମୁଁ ଯେତେ ମାର୍କ ରଖିଛି, ଏହାର ଶ୍ରେୟ ମୁଁ ସମସ୍ତଙ୍କ ସାର୍ଙ୍କୁ ଦେବାକୁ ଚାହୁଁଛି, ମୋ ବିଦ୍ୟାଳୟ ସାର୍, ମୋର ଏହି ଅନୁଷ୍ଠାନ ସମସ୍ତ ସାର୍ଙ୍କୁ। ମୋର ଆଶା ଅଛି ଯେ ମୁଁ ଭବିଷ୍ୟତରେ ଜଣେ ଭଲ ଶିକ୍ଷକ ହେବି। ତେଣୁ ମୁଁ ବର୍ତ୍ତମାନ ସାଇନ୍ସ କଲେଜରେ ଆଡ଼ମିସନ୍ ହେବି ଏବଂ ମୋର ଭଲ ପାଠପଢ଼ା ଜାରି ରଖିବି।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।